ଛୁଆରେ ଝଗଡ଼ା କ'ଣ ହେଇଥିଲେ, ସେଇ କେସ୍ ନେଇକି ଏଫଆଇଆର୍ ଦେଇଛନ୍ତି। ତାର ବି ମୁଣ୍ଡ ଫାଟିଛି, 6ଟା ଷ୍ଟିଚ୍ ହେଇଛି। ସିଏ ଯେଉଁ ଏଇ ଯେଉଁ ଭାଇରାଲ ଫାଇରାଲ ଏଗୁଡ଼ାକ ସିଏ ଗୋଟେ କିଏ ଛାଡ଼ିଛି, ସିଏ ଖୁସିରେ କେଉଁଠି ଇଏ କରୁଥିଲେ, କେଉଁଠୁ ମାଗି ଯାଚି ଖଣ୍ଡା ଫଣ୍ଡା ଟିକେ କ'ଣ ବୁଲେଇଥିବେ, କ'ଣ କରୁଥିବେ, ମୁଁ ସେଇଟା ସବୁ ଜାଣିନି। ଏ ଯେଉଁ ବନ୍ଧୁକ ଫନ୍ଧୁକ ଗୁଳି ଏଇଟା ସବୁ ମିଛ, ସେଇଟା ସବୁ ସେ କିଛି ଧରେନି। କିନ୍ତୁ ଏଇ ସାଙ୍ଗସାଥି ହେଇକି ବସନ୍ତି। କେସ୍ ମାନେ କାହାକୁ ଆମ୍ପୁଡ଼ି ଦେବ, ଟିକେ ଚିମୁଡ଼ି ଦେବ, ଏଇସବୁ କେସ୍, ଆଉ ନହେଲେ କିଛି ନାହିଁ। ଏ ଯେଉଁ କାହାକୁ ହାଣିଦେବା, ମାରିଦେବା, କାଟିଦେବା, ଏସବୁ କିଛି ନାହିଁ। ଆପଣମାନେ ବି ସେ ଇଞ୍ଜୁରି ରିପୋର୍ଟ ଦେଖିବାରେ ସବୁ ନର୍ମାଲ ଥିବ।
ସବୁ ଯିଏ ସେ ମ୍ୟାଡ଼ାମ ଗୋଟେ ନିରୀହ ପିଲା, ତାଙ୍କୁ ଫସେଇ ଦିଆଯାଉଛି, ଏହା ଆପଣ କହିବାକୁ ଚାହୁଁଛନ୍ତି?
ହଁ, ସେ ନିଶ୍ଚୟ ସେ ସବୁ ଏସବୁ ଫସେଇ ଦେବା ପାଇଁ ଏସବୁ ଚାଲିଛି ଯୋଜନା ସବୁ।
କିଏ ଫସେଇବାକୁ ଚାହୁଁଛି ମ୍ୟାଡ଼ାମ?
ସାର୍, ଯାହା ସାଙ୍ଗେ ଝଗଡ଼ା ହେଇଥିଲା ସେଇ ପିଲା ହିଁ ଏସବୁ ଯେଉଁ ସେ ତାରି ସାଙ୍ଗରେ ବି ସେମାନେ ଅଛନ୍ତି। ଯେଉଁମାନେ ଫସେଇଛନ୍ତି, ଯେଉଁମାନେ କନକ ନ୍ୟୁଜ୍କୁ ଦେଉଛନ୍ତି ଏଇଟା ସବୁ, ସେଇମାନେ ହିଁ ତାଙ୍କ ଦେହରେ ଇନଭଲ୍ଭ ଅଛନ୍ତି। ସେଇମାନେ ବି ଖଣ୍ଡା ଫଣ୍ଡା ଧରିକି ସେମାନେ ବି ତାଙ୍କ ସାଙ୍ଗରେ ସୁଟିଂ ଫୁଟିଂ କରିଛନ୍ତି ସେମାନେ।
ବୁବୁଙ୍କ ନାଁରେ ମ୍ୟାଡ଼ାମ ଆଗରୁ ବହୁତ ସାରା କେସେସ୍ ଅଛି ଥାନାରେ।
କେସ୍ ମାନେ କାହାକୁ ଆମ୍ପୁଡ଼ି ଦେବ, ଟିକେ ଚିମୁଡ଼ି ଦେବ, ଏଇସବୁ କେସ୍, ଆଉ ନହେଲେ କିଛି ନାହିଁ। ଏ ଯେଉଁ କାହାକୁ ହାଣିଦେବା, ମାରିଦେବା, କାଟିଦେବା, ଏସବୁ କିଛି ନାହିଁ। ଆପଣମାନେ ବି ସେ ଇଞ୍ଜୁରି ରିପୋର୍ଟ ଦେଖିବାରେ ସବୁ ନର୍ମାଲ ଥିବ। କାହାକୁ ଆମ୍ପୁଡ଼ି ଦେବ ସେ କେସ୍ ଦେଇଥିବ, କାହାକୁ ଟିକେ ଚିମୁଡ଼ି ଦେଇଥିବ ସେ କେସ୍ ଦେଇଥିବ, ନହେଲେ କାହାକୁ ମରଣାନ୍ତକ ଆକ୍ରମଣ କରିନି କି କେଉଁଠି ବନ୍ଧୁକ ଗୁଳି ଦେଖେଇନି, କେଉଁଠି କିଛି ସେ କରିନି।
ଏ ଯୋଉ ଖଣ୍ଡା ସୋସିଆଲ ମିଡ଼ିଆରେ ମ୍ୟାଡ଼ାମ ଖଣ୍ଡା ବୁଲେଇବା, ବନ୍ଧୁକ,
ଏସବୁ ଖୁସିରେ ସେଇ ପିଲା ଯେଉଁ ପିଲା ମିଶିକିରି ଏସବୁ କରିଛନ୍ତି। ଆଉ ଏ ଯେଉଁ ବନ୍ଧୁକ ଆଉ ଯେଉଁ ଗୁଳି ଫୁଟିଆ ହେଉଛି, ଏଠି ସବୁ ଯେଉଁ ନ୍ୟୁଜ୍ରେ ଦେଖାଉଛି, ଏଇଟା ସବୁ ମିଛ।
ଖୁସିରେ ମ୍ୟାଡ଼ାମ ପିଲାମାନେ ଭିଡ଼ିଓ ଗେମ୍ ଖେଳନ୍ତି, ଖଣ୍ଡା ବୁଲାନ୍ତି?
ଖଣ୍ଡା ସେ କେଉଁଠି ମାଗି ଯାଚି କେମିତି ବୁଲେଇଥିବେ ମୁଁ ସେଇଟା କହିପାରିବିନି, କାଠୁ ମାଗି ଯାଚିକି ଆଣିଥିବ, କିନ୍ତୁ ଖଣ୍ଡା ଫଣ୍ଡା ଏଇଟା ସବୁ ଘରକୁ ସେ ଆଣେନି। ସେ ବହୁତ ନିରୀହ ପିଲା, ତାକୁ ଏସବୁ ଫସେଇ ଦେବା ପାଇଁ ଏସବୁ ଯୋଜନା ଚଲେଇଛନ୍ତି।
ତାହେଲେ ସେ ଫେରାର କାହିଁକି ମ୍ୟାଡ଼ାମ?
ଫେରାର ଭୟରେ ଫେରାର ହେଇଯାଇଛି।
କାହା ଭୟରେ?
ସେଇ ଯେଉଁ ପିଲା ଯେଉଁ ଏମିତି ଯେଉଁ ପୋଲିସ ଖୋଜୁଛନ୍ତି।
ପୋଲିସ କାହିଁ ଖୋଜୁଛି ମ୍ୟାଡ଼ାମ?
ଏଇସବୁ ଯେଉଁ ଭାଇରାଲଟା ଦେଖିକି ସେମାନେ ଭୟଭୀତ ହେଇଯାଇଛି। ଆଉ
ତ ବୁବୁ ଏବେ କୋଉଠି ଅଛନ୍ତି?
କୋଉଠି ଆମେ କହିପାରିବୁନୁ। ସେ
କ'ଣ କହିବା ପାଇଁ ଚାହିଁବେ ବୁବୁଙ୍କୁ ଏବେ ଆପଣ?
ବୁବୁ କୋଉଠି ଅଛି ଆମେ କହିପାରିବୁନୁ। ତାର ବର୍ତ୍ତମାନ 6ଟା ଷ୍ଟିଚ୍ ହେଇଛି, ଆମେ ପର ଲୋକଙ୍କଠୁ ଶୁଣିଛୁ। ଯେଉଁ ପିଲା ସାଙ୍ଗରେ ଝଗଡ଼ା ହେଇଥିଲା ସିଏ ତ ନଥିଲା, ପର ମୁହୂର୍ତ୍ତରେ ଯାଇଛି, କିନ୍ତୁ ସେ ତାର ଯେଉଁ ଷ୍ଟିଚ୍ ହେଇଛି ବର୍ତ୍ତମାନ ସେ ମରିଛି କି ହଜିଛି ଆମେ ବି ଏପର୍ଯ୍ୟନ୍ତ ତାର ଖରାପ ସୁରାଗ ବି ପାଇନୁ।
ଯଦି ଆପଣ ବୁବୁ ଶୁଣି ପାରୁଥାନ୍ତି, ବୁବୁଙ୍କୁ କ'ଣ କହିବା ପାଇଁ ଆପଣ ଚାହିଁବେ?
ଯଦି ସେ ଘରକୁ ଆସେ, ଫେରେ ଭଲରେ ଫରେଇକି ସେ ଯଦି ବି ଇଏ କରେ, ସଲିଣ୍ଡର କରେ ବି, ଯଦି ଆସିବ ତାକୁ କେମିତି ସୁଧାରିବା ପାଇଁ ଆମେ ଚେଷ୍ଟା କରିବୁ। ନାଇଁ ଯଦି ସେ ତା ବାଟରେ ଯିବ, ଆମ ବାଟରେ ଆମେ ରହିବୁ, ଆମ ବାପା ମା ଯେଉଁ କେଉଁଠି ଗଛ ମୂଳେ ରହିବୁ, ତାକୁ ଆଉ ଘରେ ପୁରେଇବୁନୁ।
ନାଇଁ, ଏମିତି କ'ଣ ହେଇଯାଇଛି ତାଙ୍କୁ ସୁଧାରିବେ? ତାମାନେ ସେ କ'ଣ ବିଗିଡ଼ି ଯାଇଛନ୍ତି?
ନାଇଁ, କିଛି ନାହିଁ, ସେମିତି ଭଲ ପିଲା।
ପୂର୍ବରୁ କିଛି କେସ୍ ବିଷୟ ତ ଆପଣ ଜାଣିଥିବେ ନା?
ହଁ, ଜାଣିଛୁ। ଏମିତି ଆମ୍ପୁଡ଼ି ଦେବା, କାମୁଡ଼ି ଦେବା, ଏମିତି ଚିମୁଡ଼ି ଦେବା, କେଉଁଠି କେସ୍ ଗୋଟେ ଗୋଟେ ଏମିତି ହେଇଛି।
ସେ ଆମ୍ପୁଡ଼ା କାମୁଡ଼ା ମ୍ୟାଡ଼ାମ କାହିଁ କରନ୍ତି?
ବୁଝାଉ ଆମେ ତାକୁ, ପିଲା ଲୋକ ମାଇଣ୍ଡ ମାଚୁରିଟି ହେଇନି, ଆମେ ତାକୁ ବୁଝାଉ। ସେଇ ପିଲାଙ୍କ ସାଙ୍ଗରେ ପଡ଼ିକି ଏମିତି କରେ। ଆଉ ଆଜି ଯିବା ସେଠିକି, ତାକୁ ବାଡ଼େଇବା, ସେ ଅମକ କରିବା, ସେ ଅମକ କରିବା, ଏଇସବୁ ଆଉ କଲେଜ ଭିତରେ ଏଇସବୁ ତାଙ୍କର ସବୁ ଚାଲିଛି। ଆଉ
ସେ କ'ଣ କରନ୍ତି ବୁବୁଜି ପ୍ରଫେସନ, ମାନେ ବାଇ ପ୍ରଫେସନ ସେ କ'ଣ କରନ୍ତି?
କିଛି କରନ୍ତିନି, କିଛି ସେ କରେନି। ନାଇଁ, କିଛି ସେ ଏଇଟା ସବୁ କରେନି। ସେ ଘରୁ ଖାଇକି ଯିବ, ଏମିତି ସାଙ୍ଗସାଥିରେ ବସିବ ଉଠିବ, ଏଇସବୁ। ଆଉ
ଗୋଟେ ଆପଣଙ୍କ ଘରେ ଏମିତି କେତେଥର ପୋଲିସ ଆସିକି ରେଡ୍ କଲାଣି?
ନାଇଁ, କିଛି।
ଏହା ହେଉଛି ପ୍ରଥମ?
ପ୍ରଥମ।
କ'ଣ ଲାଗୁଛି, ଗୋଟେ ପୁଅ ଜନ୍ମ କରିଥିଲେ, ଆପଣ ଘରେ ଆସି ପୋଲିସ ରେଡ୍?
ଏଇଭଳିଆ ସବୁ ଜିନିଷ ଦୁଃଖ ଲାଗୁଛି ଆଉ ଶୁଣିକି ଦେଖାଯାଉଛି ଏସବୁ ନ୍ୟୁଜ୍ରେ ଦେଖିକି ବନ୍ଧୁବାନ୍ଧବ ପଚାରୁଛନ୍ତି, ଖରାପ ଲାଗୁଛି ଆଉ।